ତ ସାଙ୍ଗମାନେ, ତ ଆଜି ଗୋଟେ ଦୁଃଖଦ ଘଟଣା ଏଠି ଘଟିଯାଇଛି। ତ ଆମର ଏଇ ଯେଉଁ ବିଷ୍ଣୁପୁର ଗାଁରେ ଜଣେ ପିଲା ଆଜି ଯେଉଁ ବନ୍ୟାରେ ଭାସି ଯାଇଛନ୍ତି, ହେଲା କି? ତ ସେଥିପାଇଁ ଏବେ ଓଡ୍ରାଫ୍ ଟିମ୍ ବାଲା ଆସିଗଲେଣି, ତାକୁ ଖୋଜାଖୋଜି କରିବା ପାଇଁ ସବୁ ବାହାରିକି ଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବନ୍ୟା ପାଣି ମାଡ଼ିଛି ପୁରା। ଏଇଟା ବାଲିଆପାଳରୁ ବିଷ୍ଣୁପୁର ଯିବା ମୁଖ୍ୟ ରାସ୍ତା ଏଇଟା, ହେଲା ନା? ଦେଖନ୍ତୁ କେତେ ଜୋର ପାଣି, ଲୋକମାନେ ପୁରା ଅଣ୍ଟେ ଅଣ୍ଟେ ପାଣିରେ ପୁରା ଚାଲି ଚାଲି ଆସୁଛନ୍ତି। ସୁଅ ବିଶେଷ ପଡ଼ିନାହିଁ, ହାଲକା ସୁଅ ପଡ଼ିଛି, କିନ୍ତୁ ତଥାପି ପାଣି ବହୁତ। ଦେଖୁଥିବ ତ କେତେ କେତେ ପାଣି। ଏଇ ରାସ୍ତା ଦେଇକି ମାନେ ପାୱାର ବୋଟ୍ ଗୋଟେ ପଡ଼ିଛି, କେତେବେଳେ ଯାଉଛି କେତେବେଳେ ଯାଉନାହିଁ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆର୍ମିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ତ ସାଙ୍ଗମାନେ, ତ ଆଜି ଗୋଟେ ଦୁଃଖଦ ଘଟଣା ଏଠି ଘଟିଯାଇଛି। ତ ଆମର ଏଇ ଯେଉଁ ବିଷ୍ଣୁପୁର ଗାଁରେ ଜଣେ ପିଲା ଆଜି ଯେଉଁ ବନ୍ୟାରେ ଭାସି ଯାଇଛନ୍ତି, ହେଲା କି? ତ ସେଥିପାଇଁ ଏବେ ଓଡ୍ରାଫ୍ ଟିମ୍ ବାଲା ଆସିଗଲେଣି, ତାକୁ ଖୋଜାଖୋଜି କରିବା ପାଇଁ ସବୁ ବାହାରିକି ଯିବେ। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଆପଣମାନଙ୍କୁ। ତ ଓଡ୍ରାଫ୍ ଟିମ୍ ବାଲା ତାଙ୍କର ଆସିକି ତାଙ୍କର ଯେଉଁ ପାୱାର ବୋଟ୍ ତାକୁ ସବୁ ଫିଟିଂ କରୁଛନ୍ତି। ତ ଏସବୁ ଖୋଲା ହେଇକି ଆସିଥିଲା ଟ୍ରକ୍ରେ ଲୋଡ଼୍ ହେଇକି, ତାକୁ ଏବେ ଗୋଟେ ଗୋଟେ ସାମାନ ବାହାର କରିକି ସବୁ ଫିଟିଂ କରୁଛନ୍ତି। ତ ଫିଟିଂ କରିସାରିଲା ପରେ ୟାକୁ ଧରିକିରି ନେଇଯିବେ। ପୁରା କେତେ ଲୋକ ପୁରା ଯାଉଛନ୍ତି ଦଳ ଦଳ ହେଇକି ପୁରା, କାରଣ ପାୱାର ବୋଟ୍ଟା ସେ ଯେଉଁ ଗଲା ତାରି ପଛରେ ପଛରେ।
ପାନ ନେଇଛ? ହଁ, ପାନ।
ଲୋକଙ୍କ ଘର ଦ୍ୱାର କେମିତି ପାଣିରେ ବୁଡ଼ି ଯାଇଛି, ପୁରା ପାଣିରେ ସମୁଦ୍ର ହେଇଯାଇଛି। କେତେ ପାଣି, ପୁରା ସାଂଘାତିକ ପାଣି ପୁରା। ଏପଟେ ପାୱାର ବୋଟ୍ ଆଉଛି। ତ ଜାମକୁଣ୍ଡା ଲୋକ ପାଖରେ କେତେ ଭିଡ଼, ସେମାନେ ଖାଲି ମାଛ ଧରୁଛନ୍ତି ଆଉ ଯିଏ ଯାକ ମାଛ ଧରୁଛନ୍ତି। ଏ ଲୋକଟା ଏତିକି ମାଛ ଧରୁଛି ନା ଏ ଖାଲି କ'ଣ ମାଛ ବାଟ ବାଟା ଛଅ ନା? ଗୋଟେ ସୁଅ କେତେ ଜୋର ପଡ଼ିଛି ପୁରା। ଏ ମାଛଟା ଗୋଟେ ଧରିଲେ ନା? କେଜି 800 ନା? ପାଣି ଏପଟେ ବିଷ୍ଣୁପୁରଟା ପୁରା ବୁଡ଼ି ଯାଇଛି। ଭାଇ, ଯିବା, ଚାଲି ଚାଲି ଚାଲ, ଜୀବନ ତ ଭଲ ପାଣିର।
ଏତିକି ସୁଅ, ଏତେ ରାସ୍ତାର କି ସୁଅ। ସନ୍ଧ୍ୟା ହେଇଗଲାଣି ନାଇଁ, ମୁଁ ଘରକୁ ବି ପଳେଇ ଆସିଲିଣି ନାହିଁ। ତ ଏବେ ଯେଉଁ ଯାଇଥିଲି ସେଠି ଦେଖିବା ପାଇଁ, ବନ୍ୟା ଦେଖିବା ପାଇଁ, ତ ଜାଣିଥିବେ ସେଠି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ସେ ଭାଇ ଜଣେ ବନ୍ୟା ପାଣିରେ ଭାସି ଯାଇଛନ୍ତି ଆଉ ତାଙ୍କ ଘର ଲୋକ ବହୁତ କାନ୍ଦୁଛନ୍ତି, କାହିଁକିନା ବାପା ମାଆର ସେ ଗୋଟେ ପୁଅ ହେଲା କି। ଆଉ ତାଙ୍କର ମାନେ ବୟସ ବେଶୀ ନାହିଁ, 32-33 ବୟସ ହେବ। ଆଉ ଦୁଇଟା ଛୋଟ ଛୋଟ ଛୁଆ। ଆଉ ଜାଣିଥିବେ କେତେ ମାନେ ଫ୍ୟାମିଲି କେତେ ଟେନସନ୍ରେ ଥିବେ, ବହୁତ କାନ୍ଦା କାନ୍ଦା କରୁଛନ୍ତି, ମାନେ ଯାହା ଶୁଣିବା କଥା। କିନ୍ତୁ ମୁଁ ତ ବନ୍ୟା ଯୋଗୁଁ ତାଙ୍କ ଘରକୁ ବି ଦେଖିବା ପାଇଁ ଯାଇପାରିଲି ନାହିଁ, କାହିଁକିନା ବନ୍ୟା ପାଣି ରାସ୍ତାରେ ପୁରା କେତେ କେତେ ପାଣି ତ ଦେଖିଥିବେ। ଯିବା ଆସିବା ପାଇଁ ସେମିତି ସୁବିଧା କିଛି ନାହିଁ, ତ ମୁଁ ସେଥିପାଇଁ ଯାଇ ବି ପାରିଲିନି। ତ ଯାହା ବି କେବଳ ଦେଖିଥିଲି ନ୍ୟୁଜ୍ରେ, ଯାହା ଦେଖିଛି କିଛି ନ୍ୟୁଜ୍ରେ ଆସିଛି, ତ ନ୍ୟୁଜ୍ର କିଛି କ୍ଲିପ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି।
ବିଷ୍ଣୁପୁର ଗାଁର 33 ବର୍ଷୀୟ ଯୁବକ ରାକେଶ ସିଂ ଗାଧୋଇବା ବେଳେ ପାଣିରେ ବୁଡ଼ି ମୃତ। ନିଖୋଜ ଯୁବକଙ୍କୁ ପ୍ରଶାସନ ତରଫରୁ ଓଡ୍ରାଫ ଟିମ୍ ତରଫରୁ ଖୋଜାଖୋଜି ଜାରି ରହିଛି।
ତ ଯାହା ବି ହଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।